ରାଜଧାନୀ ପାଇଁ ଅଳିଆ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ସହରର ଅଳିଆ ଆବର୍ଜନା ପାଇଁ କରାଯାଇଥିବା ଡମ୍ପିଂୟାର୍ଡ ଲୋକଙ୍କ ମୁଣ୍ଡ ବଥାର କାରଣ ପାଲଟିଛି। ପାଖବାଟେ ଗଲେ ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ସ୍ଥାନୀୟ ଲୋକ ମଧ୍ୟ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ତେଣୁ ଦୀର୍ଘ ଦିନ ଧରି ସହରରେ ଥିବା ଅନେକ ଡମ୍ପିଂୟାର୍ଡକୁ ହଟାଇବା ପାଇଁ ପ୍ରତିବାଦ କରାଯାଉଛି। ହେଲେ ସତେ ଯେମିତି ବିଏମ୍ସି ଆଖି ବୁଜି ଦେଇଛି, ଯାହାର ଆଜି ପ୍ରତିବାଦ କରିଛି କମ୍ୟୁନିଷ୍ଟ ପାର୍ଟି।
ଯେହେତୁ ବିଜୁ ବାବୁ ସୈନିକ ସ୍କୁଲ ପ୍ରତିଷ୍ଠା କରିଥିଲେ, ସେ କହିନଥିଲେ ତାଙ୍କ ପୁଅ ନବୀନ ପଟ୍ଟନାୟକ ଏଠି ଅଳିଆ ଗଦାଇବା ପାଇଁ। ମୁଖ୍ୟ ମୁଦ୍ଦା ହେଉଛି ବର୍ତ୍ତମାନ ଗାଡ଼କଣ ଅଞ୍ଚଳର ବାସିନ୍ଦାଙ୍କର ଯେ ଅଳିଆ ରହିବା ଦ୍ୱାରା ଏ ଅଞ୍ଚଳର ଯେଉଁ ପ୍ରଦୂଷଣ ହେବ, ଏ ଅଞ୍ଚଳ ଯେଉଁ ମହାମାରୀ ହେବ, ତା ପାଇଁ ଦାୟୀ ରହିବ କିଏ? ରାଜ୍ୟ ସରକାର ଦାୟୀ ହେବେ ନା ବିଏମ୍ସି ଦାୟୀ ହେବ? କିଏ ଏଥିପାଇଁ ଉତ୍ତରଦାୟୀ ହେବ?
ଆଜି ଭୁବନେଶ୍ୱର ମହାନଗର ନିଗମ ଉତ୍ତର ନିର୍ବାଚନ ମଣ୍ଡଳୀରେ ଥିବା ସୈନିକ ସ୍କୁଲ ନିକଟ ପଡ଼ିଆରେ ଦୀର୍ଘ ବର୍ଷ ଧରି ତୀବ୍ର ବିରୋଧ ସତ୍ତ୍ୱେ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଖାତିର ନ କରି ଅଳିଆ ଗଦା ନିର୍ମାଣ କରାଯାଇଛି। ଭୁଆଶୁଣୀ ଡମ୍ପିଂୟାର୍ଡ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ଉକ୍ତ ଅସ୍ଥାୟୀ ଅଳିଆ ଗଦାଟିକୁ ବନ୍ଦ କରିଦିଆଯିବ ବୋଲି ପ୍ରଶାସନ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ପୂର୍ବରୁ ଏଠାରୁ ଅଳିଆ ଉଠାଯାଇ ଭୁଆଶୁଣୀ ଡମ୍ପିଂୟାର୍ଡକୁ ନିଆଯାଉଥିଲା। କିନ୍ତୁ ଦାରୁଠେଙ୍ଗ ଗ୍ରାମବାସୀଙ୍କର ତୀବ୍ର ବିରୋଧ ତଥା ସୁପ୍ରିମକୋର୍ଟଙ୍କ ରାୟ ବଳରେ ଭୁଆଶୁଣୀ ଡମ୍ପିଂୟାର୍ଡକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଫଳରେ ସମସ୍ତ ଅଳିଆ ସୈନିକ ସ୍କୁଲ ନିକଟ ପଡ଼ିଆରେ ଗଦା କରାଯାଉଛି, ଯାହା ଏକ ବିରାଟ କୃତ୍ରିମ ପାହାଡ଼ ସୃଷ୍ଟି କଲାଣି। ଏହାକୁ ହଟାଇବା ପାଇଁ ଆଜି ସ୍ଥାନୀୟ ଲୋକ ଏବଂ କମ୍ୟୁନିଷ୍ଟ ପାର୍ଟି ଏକ ବିଶାଳ ଶୋଭାଯାତ୍ରା ଜରିଆରେ ବିରୋଧ କରିଛନ୍ତି।
ମୁଁ ବିକେଏମ୍ୟୁର ରାଜ୍ୟ ସହ ସମ୍ପାଦକ, ସିପିଆଇର ଗାଡ଼କଣ ଜୋନ୍ ସମ୍ପାଦକ। ଆପଣ ଜାଣିଥିବେ, ରାଜ୍ୟ ସରକାର ଆମ ଅଞ୍ଚଳବାସୀଙ୍କୁ ଅପାଠୁଆ ଅଧା ପେଟୁଆ ରଖୁଛନ୍ତି ଆଜ୍ଞା। ଅପାଠୁଆ ରଖୁଛନ୍ତି ଏଥିପାଇଁ, ଯଦି ଏଠି କଲେଜ କରାଯିବ ତାଙ୍କୁ ପ୍ରଶ୍ନ ପଚରାଯିବ ବୋଲି। ଅଧା ପେଟୁଆ ଏଥିପାଇଁ ରଖୁଛନ୍ତି, ଆମର ଏଠି 30 କିଲୋ ଚାଉଳ ଦେଇକି ବସି ପଡ଼ୁଛନ୍ତି ଚୁପଚାପ। ଆମକୁ ରୋଜଗାର ଦରକାର, ଆମ ପିଲା ରାସ୍ତାରେ ବୁଲୁଛନ୍ତି ଆଜ୍ଞା। ରାଜ୍ୟ ସରକାର ଗୋଟିଏ କଥା ମୁଁ ସୂଚାଇ ଦେବାକୁ ଚାହୁଁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ଆସିଥିଲେ। ସେତେବେଳେ କମ୍ୟୁନିଷ୍ଟ ଶାସିତ ଏ 5 ପଞ୍ଚାୟତ ଥିଲା। ଏଠିକାର ପ୍ରଥମ ଏମ୍ପି ସ୍ୱର୍ଗତ ବୈଦ୍ୟନାଥ ରଥ, ସେକେଣ୍ଡ ବିଧାୟକ ରାମକୃଷ୍ଣ ପତି। ସେତେବେଳେ ଆମର ସ୍ଲୋଗାନ ଥିଲା, ଲଙ୍ଗଳ ଯାହାର ଜମି ତାହାର। ସିଏ ବୁଲି ବୁଲି ପ୍ରଚାର କଲେ ରିକ୍ସାରେ ଯେ ଏ ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ଭାଷଣ ଶୁଣିବା ପାଇଁ କୌଣସି ବ୍ୟକ୍ତି ଯିବନି। ଆଉ ସେ ସମୟରେ ମଧ୍ୟ ଆମ ଅଞ୍ଚଳବାସୀ ଯାଇନଥିଲେ। ଆଜି ଏ ସରକାର, ମୁଁ ତାଙ୍କୁ ସେଇ ଗୋଟିଏ ସୂଚାଇ ଦେଉଛି ଯେ ଏ ଆଙ୍କ ପରିସ୍ଥିତି ନ ହେଉ, ଆମ ଅଞ୍ଚଳର ବିକାଶ ପାଇଁ ଆମକୁ ସମର୍ଥନ କରନ୍ତୁ। ଆମ ଅଞ୍ଚଳରୁ ଡମ୍ପିଂ ୱାର୍ଡ଼ ହଟାଯାଉ, ମହିଳା ମାର୍କେଟ, କଲେଜ, ସ୍ୱତନ୍ତ୍ର ବସ୍ ଆମ ଗାଁକୁ ଯିବା ଆସିବା କରୁ।
ଅଳିଆ ସହିତ ଏଠାରେ ମଲା ଗାଈ ଗୋରୁ, କୁକୁର ମଧ୍ୟ ପକାଯାଉଛି। ଅଳିଆ ଗଦାରୁ ବାହାରୁଥିବା ଦୁର୍ଗନ୍ଧ ଏତେ ପରିମାଣରେ ବ୍ୟାପୁଛି ଯେ ଗାଡ଼କଣ, ରଙ୍ଗମାଟିଆ, ଭୋଟପଡ଼ା, railway colony, Adimata colony, VSS Nagar, Gajapati Nagar, ସୈନିକ ସ୍କୁଲ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ ଏବଂ ଡାକ୍ତରଖାନାଗୁଡ଼ିକ ମଧ୍ୟ ବହୁ ମାତ୍ରାରେ ବାଧାପ୍ରାପ୍ତ ହେଉଛି। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।